Hello friends, good morning. Time ବର୍ତ୍ତମାନ 5ଟା 16। ଆଉ ପଢ଼ିବା ପାଇଁ ମୁଁ ଷ୍ଟାର୍ଟ କରିଛି GS। ଯେମିତି ମୁଁ କହିଥିଲି କି ମୋର ଯାହା ବି ନୋଟ୍ସ ଅଛି, ମୁଁ ସେଇଗୁଡ଼ା ହିଁ ପଢ଼ୁଛି। ତ ଏଇଟା ଆଜିର ଗୋଟେ ନୋଟ୍ ମୁଁ ଖୋଲିଛି। ସବୁ ନୋଟ୍ ଯାକ ମୁଁ ଖୋଲିକି ଷ୍ଟାର୍ଟିଂରୁ ପଢ଼ି ପଢ଼ି ଚାଲିଛି ରିଭିଜନ୍ କଲା ଭଳିଆ। ତ ଏଇଟା ଆପଣମାନେ ବହୁତ ଜଣ ପଚାରୁଛନ୍ତି ନୋଟ୍ସ କେମିତି କ'ଣ ମୁଁ ବନେଇଛି। ତ ମୁଁ ରାଣ୍ଡମ୍ ଯେମିତି ଯେଉଁଟା ୟୁଟ୍ୟୁବ୍ରୁ ପାଇଲି ଲେଖି ଦେଉଥିଲି ଆଗରୁ, ସେଇଟା ଚାଲିଥିଲା ମୋର। ଏଇଟା ଯେଉଁମାନେ ବି ଲୁସେଣ୍ଟ ପଢ଼ିଥିବେ ଜାଣିଥିବେ, ଲୁସେଣ୍ଟ ଫାଷ୍ଟ ପେଜ୍ ହିଁ ମଡ଼ର୍ଣ୍ଣ ହିଷ୍ଟ୍ରିର, ସେଇଟା ମୁଁ ସେମ୍ ହିଁ କପି ପେଷ୍ଟ ଏଇଟା କରିଛି। ତ ଏମିତି ସାରା କରିକି ବହୁତ ନୋଟ୍ ମୋ ପାଖରେ ହେଇଯାଇଛି। ବାକି ଯେଉଁମାନେ ବି ଲୁସେଣ୍ଟରୁ ମାନେ ନୋଟ୍ କରିବାକୁ ଚାହୁଁଛନ୍ତି, ନୋଟ୍ କରିବା କିଛି ଦରକାର ନାହିଁ, କାହିଁକିନା ଲୁସେଣ୍ଟ ବୁକ୍ଟା ହିଁ ଗୋଟେ ନୋଟ୍। ସେଇଟା ବହୁତ ମାନେ କ୍ରିସ୍ପ ଲେଖା ହେଇଛି, କିଛି ତାକୁ ଏକ୍ସଟ୍ରା ଲେଖିବା ଦରକାର ନାହିଁ। ଖାଲି ଗୋଟେ ଗୋଟେ ଯେଉଁଟା ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ଚାହିଁବେ ଲେଖିବେ, ନହେଲେ ସେମିତି କିଛି ରିକ୍ୱାରମେଣ୍ଟ ନାହିଁ। ବାକି ମୁଁ ସେତେବେଳେ ସବୁ ଲେଖି ରହୁଥିଲି, ଆଉ ଏମିତିରେ ବି ଲେଖିବାଟାକୁ ମୋତେ ଭଲ ଲାଗେ, ମୁଁ ସବୁ ଜିନିଷ ଲେଖିକି ହିଁ ପଢ଼େ। ତ ସେଇ ହିସାବରେ ଲେଖିଦେଇଥିଲି ଆଉ ସେଇଟା ଗୋଟେ ଗୋଟେ ନୋଟ୍ ହିଁ ହେଇଯାଇଛି। ସେଥିପାଇଁ ମୁଁ ବାରମ୍ବାର ସେଇଥିରୁ ହିଁ ରିଭିଜନ୍ କରିଦେଉଛି ଆଉ ମଝିରେ ମଝିରେ ଲୁସେଣ୍ଟ ପଢ଼ୁଛି, ନହେଲେ ନୋଟ୍ସରୁ ବନେଇକି ସବୁ ଯାକ ଅବଶ୍ୟ ମୁଁ ବନେଇନି, ଯେଉଁଟା ଇମ୍ପୋର୍ଟାଣ୍ଟ ଯାକ କିଛି ମୁଁ ଲେଖିକି ରଖିଛି। ତ ସେମିତି ହିଁ କରିକି ଏତେ ସାରା ଯେଉଁ ନୋଟ୍ ମୋ ପାଖରେ ସବୁ ହେଇଯାଇଛି, ସବୁ ଇଆଡ଼ୁ ସିଆଡ଼ୁ, ସେମିତି କିଛି ମାନେ ପ୍ରପର୍ ଇଏ ମାନେ ନାହିଁ। ରାଣ୍ଡମଲି ଯେଉଁଠୁ ଯେତେବେଳେ ଯାହା ମିଳେ ମୁଁ ଲେଖିଦିଏ, ସେମିତି ହେଇକି ନୋଟ୍ସ ଆଗ ହେଇଛି। ଆଉ ନହେଲେ ବୁକ୍ରୁ ତ ମୁଁ ଲୁସେଣ୍ଟରୁ ହିଁ ପଢ଼େ। ଲୁସେଣ୍ଟ ହଉ କି ତରୁଣ ଗୋଏଲ ହଉ, ଡାଇରେକ୍ଟ ବୁକ୍ରୁ ବି ପଢ଼ିଲେ ଚଳିବ। କିଛି ନୋଟ୍ସ ଏକ୍ସଟ୍ରା ବନେଇବାଟା ଦରକାର ନାହିଁ, କାହିଁକିନା ସେଇଟା ଅଳ୍ପ ହିଁ ନୋଟ୍ ଭଳିଆ ହିଁ ଲେଖା ହେଇଛି। ସେଇଆକୁ ବି ବାରମ୍ବାର ଆମେ ରିଭିଜନ୍ କରିପାରିବା ଅଣ୍ଡରଲାଇନ୍ କରିକି। ତ ଫ୍ରେଣ୍ଡସ୍, ଆଉ ଏକ୍ଜାମ୍ର ଯେଉଁ ରିଭ୍ୟୁ ଦେଖିବା ପାଇଁ ମୁଁ ତ ଆଉ କିଛି ଏକ୍ଜାମ୍ର ଯେଉଁଟା ଆସୁଛି ଆନାଲିସିସ୍, ସେଗୁଡ଼ା ବିଲକୁଲ ବି ଦେଖୁନି, ମାନେ କମ୍ପ୍ଲିଟଲି ବନ୍ଦ। ଖାଲି ଫାଷ୍ଟ ଟାଇମ୍ ମୁଁ ଦେଖିଦେଇଥିଲି କି କ'ଣ କ'ଣ କ୍ୱେଶ୍ଚନ୍ କେଉଁ କେଉଁ ଟପିକ୍ରୁ ଆସୁଛି, କି ସେକେଣ୍ଡ ଡେରେ ବି ମୁଁ ଦେଖିଥିଲି କେଉଁ କେଉଁ ଟପିକ୍ରୁ ଆସୁଛି। ଆଉ ଆନାଲିସିସ୍ ବିଲକୁଲ ମୁଁ ଦେଖୁନି କି କ'ଣ କ୍ୱେଶ୍ଚନ୍ ଆସିଲା, କାହିଁକିନା ମୋତେ ସେଇଟା କିଛି ଫ୍ରୁଟଫୁଲ୍ ଲାଗେନି କି କ'ଣ କ୍ୱେଶ୍ଚନ୍ ଆସିଲା, କାହିଁକିନା ସିଫ୍ଟ ୱାଇଜ୍ ସବୁବେଳେ କ୍ୱେଶ୍ଚନ୍ ଚେଞ୍ଜ ହେବ। ଖାଲି ମ୍ୟାଥ୍ରେ ଏମିତି ଟପିକ୍ ଗୁଡ଼ା ଜାଣିଦେବା ଦରକାର କି ସବୁ ଟପିକ୍ରୁ ଆସୁଛି କି ନାହିଁ। ତ ଆଉ ସବୁ ଟପିକ୍ ଗୁଡ଼ା ମିଶିକି ଆସୁଛି। ତ ସେଥିପାଇଁ ବର୍ତ୍ତମାନ ମ୍ୟାଥ୍ଟା ଯେହେତୁ କହୁଛନ୍ତି ସବୁ ମଡ଼ରେଟ୍ ଆସୁଛି, ତ ମୋତେ ଟିକେ ମ୍ୟାଥ୍ ପାଇଁ ଟେନସନ୍ ଲାଗିଲାଣି। ଆଉ ମ୍ୟାଥ୍କୁ ଟିକେ ମୁଁ ଟାଇମ୍ ଦେବି ଆଉ ଯେତିକି ଦିନ ରହିଲା ଅଧିକା, ନହେଲେ ମ୍ୟାଥ୍ ପାଇଁ ମୋତେ ସତରେ ଟେନସନ୍ ଲାଗୁଛି। ଆଉ GS ବି ମଡ଼ରେଟ୍ ଆସୁଛି କହୁଛନ୍ତି। ତ ବାକି GS ତ ସେମିତି ନାହିଁ କି ମାନେ ଏତିକି ଦିନରେ ପଢ଼ିଦେବା, ଯେତିକି ପଢ଼ି ପଢ଼ି ଚାଲିବା, ଯେତିକି ସରିଲା ସରିଲା। ଆଉ ବାକି ସବୁ ସବଜେକ୍ଟ ତ ଭଲ ଆସୁଛି। ତ ସେଇ ହିସାବରେ ମୁଁ ମ୍ୟାଥ୍କୁ ବର୍ତ୍ତମାନ ଟିକେ ମାନେ ଅଧିକା ଫୋକସ୍ ଦେବାକୁ ପ୍ଲାନ୍ କରିଛି। ଆଉ ମାନେ ଆଉ ବହୁତ କମ୍ ଦିନ ରହିଲା, ମୋତେ ବି ବହୁତ ମାନେ ନର୍ଭସ୍ ଲାଗିଲାଣି ସତ କଥା କହିବାକୁ ଗଲେ। ଫିର୍ ବି ମୁଁ ଶାନ୍ତ ରହି, କାହିଁକିନା ବେଶୀ ଟାଇମ୍ ମୁଁ ଦେଇପାରୁନି। ଯେତିକି ଟାଇମ୍ ଦେବା କଥା କି ମୁଁ ଦେବାକୁ ଚାହୁଁଛି, ସେତିକି ତ ଦେଇ ହେଉନି, ନହେଲେ ମାନେ କମ୍ପ୍ଲିଟ୍ ହେଇପାରୁନି ଯାହା ବି ଟାର୍ଗେଟ୍। ବାକି ଯେତିକି ଯେମିତି ହେଉଛି, ମୁଁ ଯେମିତି କହିଥିଲି ଚାଲିବି, ବାସ୍ ସେମିତି ମୁଁ ଚାଲୁଛି, ଯେତିକି ହେଇପାରୁଛି ହେଇପାରୁଛି। ଏତେ ଆର୍ଲି ଉଠିବାକୁ ପଡ଼ୁଛି, ମାନେ ବହୁତ ଲେଟ୍ରେ ଆମର ଶୋଇବା 12:30 1, ତା ଭିତରେ ବି ଉଠିବାକୁ ପଡ଼ୁଛି। ଏକ୍ଜାମ୍ ଟାଇମ୍ରେ ବାଧ୍ୟ ଉଠିବାକୁ, ଆଉ କିଛି ଅପସନ୍ ନାହିଁ। ତ ଆଜି ହଜବେଣ୍ଡଙ୍କର ଲଞ୍ଚ ବାହାରେ ଅଛି, ସେଥିପାଇଁ ଖାଲି ବ୍ରେକଫାଷ୍ଟ ରୁଟି ଆଉ ଭଜା। ଏବେ ସ୍କୁଲ ଡାଇରେକ୍ଟ ବେବି ଫେରୁଛି, ତା ମଝିରେ ମୁଁ କେବଳ କରେଣ୍ଟ ଆଫେୟାର୍ ପଢ଼ିଥିଲି। ଆଜି ଏକ୍ସଟ୍ରା କାମ କିଛି ନଥିଲା, ତ ବେଶୀ ସମୟ ମୁଁ ପଢ଼ିନି, 1 ଆୱାର ହିଁ ମୁଁ ପଢ଼ିଥିଲି। ଆଉ ଯାହା ବ୍ଲଗ୍ ଫ୍ଲଗ୍ ଅପଲୋଡ଼ କରିକି ମୁଁ 1 ଆୱାର ହିଁ ପଢ଼ିଥିଲି, ଆଉ ଏକ୍ସଟ୍ରା କିଛି ପଢ଼ିନି, କରେଣ୍ଟ ଆଫେୟାର୍ ହିଁ ପଢ଼ିଥିଲି। ଏବେ ପୁଣି ଲଞ୍ଚ ପ୍ରିପାରେସନ୍, ତାପରେ ଚାଲିବ ମୋର ପଢ଼ା। ଏଇଟା ଟାଇମ୍ ଦେଖିଲେ 4ଟା ବାଜିଛି। ବହୁତ କଷ୍ଟରେ ବେବିକୁ ଆଜି ଶୋଇଲି, ବଟ୍ ଏବେ ଗୋଟିଏ ଘଣ୍ଟା ହିଁ ଟାଇମ୍। 5ଟାରେ ମୋତେ ତାକୁ ଉଠାଇବାକୁ ପଡ଼ିବ। 5ଟାରୁ 5:30 ଭିତରେ ତାକୁ ପୁଣି ଖୁଆଇକି ରେଡ଼ି କରିକି ଟ୍ୟୁସନ୍ ନେବାକୁ ପଡ଼ିବ। ତ ଏଇଟା ମୁଁ ଓଡ଼ିଆ ବୁକ୍ସ ବାହାର କରିଛି, ସାରସ୍ୱତର ଭୋକାବ ପଢ଼ିବି, ଯେଉଁଟା ସିନୋନିମ୍ ଆଣ୍ଟୋନିମ୍ ଆଉ ଯାହା ବି ଅଛି ଭୋକାବ ପାର୍ଟ ଯେତିକି ଅଛି ସେଇଟା ପଢ଼ିବି। ପଢ଼ିନଥିଲି, ଏବେ ଷ୍ଟାର୍ଟ କରିନଥିଲି ପଢ଼ିବା। ଏବେ ପୁଣି ଚାଲୁ ଆମେ ଟ୍ୟୁସନ୍ ରେଡ଼ି ହେଇକି। ତ ମୁଁ ସେଇ ଗୋଟେ ଘଣ୍ଟା ହିଁ ପଢ଼ିଲି, ସିନୋନିମ୍ ଆଣ୍ଟୋନିମ୍ ଯାହା ଥିଲା ସବୁ ରିଭିଜନ୍ ଗୋଟେ ଥର କରିଦେଇଛି। ଏଇଟା ଫ୍ରେଣ୍ଡସ୍, ରାତିରେ ମୁଁ ମ୍ୟାଥ୍ର ଗୋଟେ କ୍ଲାସ୍ କଲି, କମ୍ପ୍ଲିଟ୍ କଲି। ତା ସହିତ ମୁଁ ଆଉ ଇଂଲିଶ ଯାହା ପଢ଼ିବା କଥା ମୋର ଭୋକାବ ଫୋକାବ ସେଗୁଡ଼ା ସବୁ ତା ଭିତରେ ପଢ଼ିଥିଲି। ମଝିରେ ମଝିରେ ଟାଇମ୍, ଯେମିତି କାଲି କହିଥିଲି, ଛୋଟ ଛୋଟ ଟାଇମ୍ ଯାହା 5-10 ମିନିଟ୍ ହେଲେ ଭୋକାବ, ଇଡ଼ିୟମ୍ ଫ୍ରେଜ୍ ଯାହା ଯେଉଁଠି ମିଳୁଛି, ଖାତା ସବୁଆଡ଼େ ମୋର ରହିଛନ୍ତି ସବୁ ଘରେ, ଯେଉଁଠି ଯାହା ଯେତେବେଳେ ମିଳିଲା ଟିକେ ପଢ଼ିଦେବା କଥା, ସେମିତି କରିକି ମୁଁ ଚାଲିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି। See you in the next vlog.